ହାପି ରଜ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଆଜି ହେଉଛି ରଜ, ମାନେ ପହିଲି ରଜର ବ୍ଲଗ୍ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କର ତ ପହିଲି ରଜ ସେଲିବ୍ରେସନ୍ ଅଲରେଡ଼ି ସରିଯାଇଥିବ, ତଥାପି ବି ଏଇ ବର୍ଷର ରଜକୁ ଆପଣମାନେ କେମିତି କ'ଣ ଏନ୍ଜୟ କଲେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ଯେଉଁମାନେ ଇନଷ୍ଟାଗ୍ରାମରେ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ନିଶ୍ଚିନ୍ତ ଭାବରେ ଫଟୋ ପଠାଇବେ। ମୋତେ ବି ଦେଖିକି ବହୁତ ଖୁସି ଲାଗିବ, କାହିଁକିନା ଆମ ମାନେ ଆମମାନଙ୍କ ଭିତରେ ଯେଉଁ ଗୋଟେ କନେକ୍ସନ୍ ଅଛି ନା, ସେଇଟା ଭର୍ଚୁଆଲି ହିଁ ପସିବୁଲ୍ ହେଇପାରିବ। ସମସ୍ତଙ୍କ ସହିତ ତ ମୁଁ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାଇକି ମିଶି ପାରିବିନି, ତ ତଥାପି ସେଥିପାଇଁ କହୁଛି, ମୁଁ ଯେମିତି ଆପଣମାନଙ୍କ ସହିତ ଗୋଟେ କନେକ୍ସନ୍ ବିଲ୍ଡ କରିକି ରଖିଛି 3 ବର୍ଷ ହେଲା, ତ ଆପଣମାନେ ବି ସେମିତିଆ ମୋ ସହିତ କିଛି କନେକ୍ସନ୍ ଯଦି ଫିଲ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସକାଳର ଟାଇମ୍ ହେଇଥିଲା, ଆଞ୍ଜେଲ ପଳେଇଲାଣି ସ୍କୁଲ। ଆଉ ଜାଣିଛନ୍ତି, ସକାଳ ଟାଇମ୍ଟା ନା, ଆଞ୍ଜେଲ ଏସ୍ପେଶାଲି ସ୍କୁଲକୁ ଗଲାବେଳୁ ବହୁତ ହଡ଼ବଡ଼ରେ କାମ କରିବାକୁ ପଡ଼େ। ତାକୁ ବି ଆଜି ଇଡ଼ଲି ବନେଇକି ଦେଇଥିଲି, ଇଡ଼ଲି ଆଉ ତା ସହିତ ମୁଁ କର୍ଡ଼ ରାଇସ୍ ତାକୁ ଦେଇଛି। କର୍ଡ଼ ରାଇସ୍ ଦେଲେ ନା ପୁରା ଫିନିଶ୍ କରିକି ଆସୁଛି। ଇଡ଼ଲିଟା ଖାଇନଥିଲା, ତା ପାଇଁ ମିନି ଇଡ଼ଲିର ଗୋଟେ ଛାଞ୍ଚ ମୁଁ ଆଣିଥିଲି, ଛୋଟିଆ ଛୋଟିଆ ଇଡ଼ଲି ଗୁଡ଼ା ବାହାରେ କହିକି। ସେଦିନ ହୋଟେଲକୁ ଯାଇକି ସିଏ କହିଲା କି ମାମା, ମୋତେ ମିନି ଇଡ଼ଲି ଦରକାର। ତ ସେଥିପାଇଁ ମୁଁ ଭାବିଲି କି କାଳେ ଛାଞ୍ଚଟା ଆଣିଲେ ଖାଇବ ବୋଲି। ବାକି 300 ଟଙ୍କା ଦେଇକି ସେ ଛାଞ୍ଚ ଆଣିଲି, କିଛି ବି ଲାଭ ହେଲାନି। ତ ଏଇଠି ମୁଁ ଆମମାନଙ୍କ ପାଇଁ ଇଡ଼ଲି ବନଉଛି। ଆଉ ଇଡ଼ଲି ଦୋସା ବ୍ୟାଟର୍ ଯେବେ ବି ହେଇଯାଇଥାଏ ନା, ମୋ ମନ ସେଦିନ ଏତେ ଖୁସି, ମୁଁ ଜାଣିନି କ'ଣ ପାଇଁ, ବହୁତ ବଢ଼ିଆ ମୁଁ ଖାଇବାକୁ ଏନ୍ଜୟ କରିକି ଖାଏ। ଆପଣ ମାନେ ବୁଝିପାରିବେନି, ମୁଁ ବେଳେବେଳେ ମୁଁ ନିଜେ ବି ବୁଝିପାରେନି, ମୁଁ ଖାଇବା ପାଇଁ ବଞ୍ଚେ କି ବଞ୍ଚିବା ପାଇଁ ଖାଏ। ସମସ୍ତେ ଏଇ ଦୁଇଟା କୋଶ୍ଚିନ୍ ଭିତରେ ବହୁତ ମାନେ ଗୋଟେ ଆନ୍ସର୍ ନଥାଏ ନା ଏମିତିଆ ଦୁଇଟା କୋଶ୍ଚିନ୍ର। ବଟ୍ ମୋ ପାଖରେ ଯଦି ଆପଣମାନେ କହିବେ କି ମୁଁ ଖାଇ ଯେଉଁଟା ମୋର ପସନ୍ଦ, ଏମିତି ତ ନାହିଁ କି ସବୁ କିଛି ଖାଇଦେବି, ବାକି ଯେଉଁଟା ମୋର ପସନ୍ଦ ସେଇଟାକୁ ବହୁତ ଏନ୍ଜୟ କରିକି ଖାଏ। ଆଉ ଖାଇବାଟାକୁ ଆପଣମାନେ ଯେତେ ମନ ଦେଇକି ଖାଇବେ ନା, ଆପଣଙ୍କ ଦେହରେ ସେଇଟା ବହୁତ ପଜିଟିଭ୍ ଏନର୍ଜି କ୍ରିଏଟ୍ କରେ। ମୋର ଏଇଟା ଭାବିବା କଥା। ତ ଏଇଠି ଫଟାଫଟ ସେ ଇଡ଼ଲି ବନେଇଦେଲି। ଯେହେତୁ ଆଜି ରଜ ଥିଲା, କଟା ବଟା କିଛି ହେବନି। ବଟ୍ ସତ କହିବାକୁ ଗଲେ ମୁଁ ଏତେ ମାନେ କରିପାରେନି, କାହିଁକିନା ସବୁ କ୍ଷେତ୍ରରେ ଯଦି ପଣ୍ଡାବାବୁକୁ ଟାଣି, ପଣ୍ଡାବାବୁ ବି ଚିଡ଼ ଚିଡ଼ ହୁଅନ୍ତି। ବାକି ଆଜି ଯେହେତୁ ଫ୍ରି ଥିଲେ, ସେ ସବୁ ଅଲମୋଷ୍ଟ ମୋର କାମ ଟିକେ କରିଦେଲେ। ଏଇଠି ଦେଖନ୍ତୁ, ଚଟଣି ପାଇଁ ମୁଁ ସବୁ ଜିନିଷ ପକାଉଛି, ଯାହା ଯାହା ମୋ ପାଇଁ ଚଟଣି ଦରକାର। ଭାବିଥିଲି ଟମାଟୋ ପିଆଜର ଗୋଟେ ବଢ଼ିଆ ଚଟଣି, ଖଟା ମିଠା ଚଟଣିଟେ କରିବି। ବଟ୍ ଏବେ ନଡ଼ିଆ ଯେହେତୁ ଥିଲା, ନଡ଼ିଆ ତା ସହିତ ଭୃସୁଙ୍ଗା ପତ୍ର ଆଉ ପୋଦିନା, ସରି, ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ଟିକେ ଚଣା ଡାଲି, ପିନଟ୍ସ ମାନେ ଯେଉଁ ଚିନାବାଦାମ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ଟିକେ, ଜଷ୍ଟ ଏଇ ସବୁକୁ ମିଶେଇକି ଭଲସେ ଟିକେ ଗ୍ରାଇଣ୍ଡ କରିଦେବି। ଆଉ ଗ୍ରାଇଣ୍ଡ ତ ମୁଁ କରିବିନି, ଆଜି ପଣ୍ଡା ବାବୁ କରିବେ। ତାଙ୍କୁ ମାନେ ଡାକିଲା ବେଳକୁ ବହୁତ କଷ୍ଟ, ମାନେ ବହୁତ କଷ୍ଟରେ ଆସିକି ନା ସେଇଟାକୁ ଗ୍ରାଇଣ୍ଡର ଜାର୍ଟାକୁ ଖାଲି ଅନ୍ କଲେ। ଆସ, ଏଇଟା ଟିକେ ବାଟିଦବ। ବାଟିଦବ, ଆସ, ଗ୍ରାଇଣ୍ଡିଙ୍ଗ କରିଦବ। ଆସ ଆସ, ଭୋକ ଲାଗିଲାଣି। ଆଞ୍ଜଲର ସ୍କୁଲକୁ ଛାଡ଼ିକି ଆସି ସାରିଲୁଣୁ। ଆଉ ଆଜି ଯେହେତୁ ରଜର ଫାଷ୍ଟ ଦିନ, କାଲି ସେମିତି ଘରେ କଥା ହଉଥିଲି ତ ସମସ୍ତେ କହୁଥିଲେ କି ନାଇଁ, ମାନେ ରୋଷେଇବାସ ତ ଏ ଟାଇମରେ ଝିଅମାନେ କରନ୍ତିନି। ରୋଷେଇବାସ କରନ୍ତି, ବାକି କଟା ବଟା, ସେ ଯୋଉ ପରିବା କାଟିବା, ବାଟିବା, ଏଇସବୁ କରନ୍ତିନି। ଆଜିକାଲି ଆଉ କିଏ ମାନୁଛି? ବଟ୍ ବର୍ଷକୁ ତ 3 ଦିନ ମାନିଦେଲେ ଭଲ। କିଛିଟା ଗୋଟେ ସାଇଣ୍ଟିଫିକ ରିଜନ ଥିବ ନା କି କାହିଁକି କରନ୍ତିନି। ତା ସବୁ ମାନେ ଯୋଉ ଆମର ଯେତିକି ପୁରୁଣା କଥା ପଛପଟେ କିଛିଟା ସାଇଣ୍ଟିଫିକ ରିଜନ ଥାଏ କି ସେଇ ଜିନିଷଟା ପାଇଁ ମନା କରାଯାଏ। ଯେହେତୁ କରନ୍ତିନି କହୁଛନ୍ତି, ପଣ୍ଡାବାବୁଙ୍କୁ ମୁଁ ଡାକୁଛି, ପଣ୍ଡାବାବୁ ସେଇଠୁ ଉଠୁନାହାନ୍ତି, ବସିକି ରିଲ୍ସ ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ।
ଭୋକ ପ୍ରବଳ ଲାଗିଲାଣି। ଇଡଲି କାଲି ସବୁ ବାଟି ଦେଇଥିଲି, ତ ଆଜିର ବଟାଟା ଟେନସନ୍ ନାହିଁ। ଆଜି ଦେଖିବା, ଯଦି କ'ଣ ପିଠା ବନେଇବି, ତାହେଲେ ମୋତେ ନଡ଼ିଆ କୋର ଟିକେ ବାଟିବାର ଅଛି। ତ ନଡ଼ିଆ କୋରଟା ବାଟିବା ପାଇଁ ପୁଣି ଆଉଥରେ ମାଲିସ କରିବାକୁ ପଡ଼ିବ ପଣ୍ଡା ବାବୁଙ୍କୁ। ଆସୁନ, ମୁଁ ସବୁ ଯୋଗାଡ଼ିକି ରଖିଦେଇଛି, ଖାଲି ବ୍ଲେଣ୍ଡଟା ବୁଲେଇବ। କାହିଁ ଏମିତି ରୁଲ ହେଇଛି କେଜାଣି? 3 ଦିନ ସେତିକି ହେଲେ ପୁରୁଷମାନେ ସବୁ ବେଶ ଭାव କରୁଛନ୍ତି।
ଶୋଇପଡ଼ିବୁ 10ଟା ବେଳକୁ, ମୁଁ ଶୋଇପଡ଼ି କେତେଟା ବେଳେ 2ଟା ବେଳକୁ।
କାହିଁ ଶୋଇଲେ କି ବସ ଦିନ ବେଳା ତମକୁ ଟାଇମ୍ ମିଳେ, ରାତିରେ କାହିଁ? ଅଧା ରାତିରେ ଏମିତି କାମ କରିକି ସବୁ। ତ ହେଇଗଲା ଆମର ଚଟନି, ଇନଷ୍ଟାଣ୍ଟ ଚଟନି ଆଉ ତା ସହିତ ଇଡଲି। ଘରର କାମ ଫାମ ସରିଲା, ଏବେ କରିବା morning skin care routine. Morning skin care ରୁଟିନ୍ଟା ମୋର ଟିକେ ଏପଟ ସେପଟ ହେଇଥାଏ। ତ ଆଜି ଫେସ୍ ୱାଶ୍ କରିସାରିଥିଲି, ତ ସ୍କିନ୍ କେୟାର କରିବା ଆଗରୁ ପ୍ଲେନ୍ ୱାଟରରେ ମୁହଁଟାକୁ ଟିକେ ଧୋଇ ନେଲି। ଧୋଇ ନେଲା ପରେ କଟନ୍ ଟାୱାଲରେ ଟିକେ ମୁହଁଟାକୁ ପୋଛି ନେଲି। ତାପରେ ମୁଁ ଲଗେଇବି ମାମାଆର୍ଥର Vitamin C Daily Glow Face Cream। ଏଇଟାକୁ ମୁଁ ରେଗୁଲାରଲି ସବୁବେଳେ ୟୁଜ୍ କରେ। ଏଇଥିରେ ଆପଣମାନଙ୍କୁ ଭିଟାମିନ୍ ସି ସହିତ ଟର୍ମରିକ୍ ମଧ୍ୟ ମିଳିଯାଉଛି। ଭିଟାମିନ୍ ସି ଆପଣମାନେ ଜାଣିଛନ୍ତି, ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍କୁ ବ୍ରାଇଟେନ୍ କରିବାରେ ବହୁତ ହେଲ୍ପ କରେ। ଆଉ ଟର୍ମରିକ୍ ଆପଣମାନଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ସହିତ ମୁହଁରେ କିଛି ବି ଇନଫେକ୍ସନ୍ ବଗେରା ହେବା ପାଇଁ ଦିଏନି। ତ ହାତରେ ଟିକେ ଏମିତି କ୍ରିମ୍ ନେଇକି ଡ୍ୟାବ୍ ଡ୍ୟାବ୍ କରିକି ମୁଁ ଆରାମସେ ମୁହଁରେ ଲଗେଇଦେବି। ସର୍କୁଲାର ମୋସନରେ ଟିକେ ମସାଜ କରିକିନା ମୁହଁରେ ଟିକେ ବ୍ଲେଣ୍ଡ ଆରାମସେ କରିଦେବି। ଆଉ ଏଇ କ୍ରିମ୍ ଗୁଡ଼ା ନା ଏତେ ଲାଇଟ୍ ୱେଟ୍ ଫର୍ମୁଲାରେ ଆସେ, ତ ଆପଣମାନଙ୍କୁ ବିଲକୁଲ ବି କିଛି ହେଭି ଫିଲ୍ ହେବନି। ବୋଥ୍ ଫେସ୍ ଆଉ ନେକ୍ରେ ଏଇଟାକୁ ଲଗେଇକି ଆପଣମାନେ ବହୁତ ବଢ଼ିଆ ସେ ଯେତେବେଳେ ବ୍ଲେଣ୍ଡ କରିଦେବେ ନା, ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଦେଖାଯାଏ, ମୁହଁଟା ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ ବି ହେଇଯାଏ। ତାପରେ ମୁଁ କରିବି ମୋର under eye care. Under eye ପାଇଁ ମୁଁ ଗୋଟେ ବହୁତ ବଢ଼ିଆ କ୍ରିମ୍ ଆଜିକାଲି ୟୁଜ୍ କରୁଛି, ଯେଉଁଟାକି ମାମାଆର୍ଥର Vitamin C Glow Daily Glow Under Eye Cream, ଯେଉଁଟାକି ଏଗେନ୍ ଡାର୍କ ସର୍କଲ୍ ପାଇଁ ବହୁତ ଭଲ। ଏଇଥିରେ ବି ଆପଣମାନଙ୍କୁ ଭିଟାମିନ୍ ସି ସହିତ ଟର୍ମରିକ୍ ମିଳିଯିବ। ହାତରେ ଜଷ୍ଟ ଟିକେ ନେଇକି, ଗୋଟେ ମାନେ ପି ସାଇଜ୍ର ନେଇକି ଆପଣମାନେ ଟିକେ ମୁହଁରେ ନ ଲଗେଇକି ଖାଲି ଅଣ୍ଡର ଆଇ ଏରିଆରେ ଲଗେଇବେ, ମସାଜ କରିଦେବେ ହାଲକା ହାତରେ। ତ ଆପଣମାନେ ଦେଖିବେ, କିଛି ଦିନ ପରେ ଆପଣମାନଙ୍କୁ ଡାର୍କ ସର୍କଲ୍ର ଇସ୍ୟୁ ବି ହେବନି। ଏଇ ଦୁଇଟା ଯାକ ପ୍ରଡ଼କ୍ଟ ମାମାଆର୍ଥର। ଆଉ ମାମାଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ମେଡ୍ ସେଫ୍ ସାର୍ଟିଫାଇଡ୍, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ସୁଟେବୁଲ୍ ଫର୍ ଅଲ୍ ସ୍କିନ୍। ତ ଦେଖିଲେ ତ ମୋର ସ୍କିନ୍ କେୟାର ହେଇଗଲା। ଆଉ ଏଇ ଦୁଇଟା ପ୍ରଡକ୍ଟ ଆପଣମାନଙ୍କୁ ଇଜିଲି ଅନଲାଇନରେ ମିଳିଯିବ। ତା ସହିତ ମୁଁ ଲିଙ୍କ ତଳେ ସବୁ ଗୁଡ଼ାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ନିଶ୍ଚୟ ଥରେ ଟ୍ରାଏ କରିପାରନ୍ତି। ଆପଣମାନଙ୍କୁ ଏଇଟା ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ଆଉ ତା ସହିତ ମାମାଆର୍ଥର ଅଫିସିଆଲି ଆପ୍ରେ ଆଉ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଇଜିଲି ମିଳିଯିବ। ତା ସହିତ ଏବେ ଅଫଲାଇନରେ ମଧ୍ୟ ଇଜିଲି ଆଭେଲେବୁଲ୍ ଅଛି ସବୁଗୁଡ଼ା ପ୍ରଡକ୍ଟ। ଆପଣମାନେ ଆପଣମାନଙ୍କର ନିୟର ବାଇ ଷ୍ଟୋରରେ ବି ଯାଇକି ଚେକ୍ କରିପାରିବେ। ତା ସହିତ ଏଇଠି ମୁଁ ଗୋଟେ କୁପନ କୋଡ୍ ମେନସନ୍ କରୁଛି, ଓଡ଼ିଆ 2023। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20%ର ଡିସକାଉଣ୍ଟ ବି ମିଳିଯିବ। ମାମାଆର୍ଥ ହେଉଛି ଗୋଟେ plastic positive brand, recycle more plastic than they use। ଆଉ ଯେବେ ବି ଆପଣମାନେ କିଛି ବି ପ୍ରଡକ୍ଟ ମାମାଆର୍ଥର ୱେବସାଇଟ୍ରୁ ହଉ କି ମାମାଆର୍ଥର ଆପ୍ରୁ ହଉ କିଣୁଛନ୍ତି, ସେମାନେ ଲିଙ୍କ କରିଦିଅନ୍ତି ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆଉ 2025 ବେଳକୁ ସେମାନଙ୍କ ଗୋଟେ ଏଇମ୍ ଅଛି କି ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ମୁଁ ତ ଏଇ ସମୟରେ ଏଇ ଦୁଇଟା କ୍ରିମ୍କୁ ମୋର ସ୍କିନ୍ କେୟାର ରୁଟିନରେ ଆଡ୍ କରିଛି। ଆପଣମାନେ ବି ଯଦି ଚାହିଁଲେ ଆଡ୍ କରିପାରିବେ। Hello, good evening. ତ ଆପଣମାନଙ୍କ ସହିତ ବହୁତ ସମୟ ପରେ କଥା ହେଉଛି, ମାନେ ଲଞ୍ଚ ଟାଇମ୍ରେ କଥା ହେଉଥିଲି ଆଉ ଏବେ ଆପଣମାନଙ୍କ ସହିତ କଥା ହେଉଛି। ତାର ବି ରିଜନ୍ ଅଛି। ତାର ରିଜନ୍ ଏଇଟା କି ଆକ୍ଚୁଆଲି ମୋର ଟିକେ କାମ ଥିଲା, ଭିଡ଼ିଓ ଫିଡ଼ିଓ କିଛି ବନେଇବାର ଥିଲା। ଆପଣମାନେ ଦେଖିଦେଇଥିବେ ଅଲରେଡ଼ି ସେ ଭିଡ଼ିଓକୁ, ଅଲରେଡ଼ି ମୁଁ ପୋଷ୍ଟ କରିସାରିଲିଣି। ସେ ଭିଡ଼ିଓ ଥିଲା ଆଉ ତା ସହିତ ଏମିତି କଥା ଭାଷା, ପଣ୍ଡାଙ୍କ ସହିତ କିଛି ଡିସ୍କସନ୍ ଏଇସବୁ ଥିଲା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କଲିନି। ଆଞ୍ଜେଲ ଆସିଲା ସ୍କୁଲରୁ। ଆଞ୍ଜେଲ ଆସିଲା ପରେ ଜାଣିଛନ୍ତି ସ୍କୁଲର ରୁଟିନ୍ ତାର, ମାନେ ତାକୁ ପ୍ରାୟୋରିଟି ଦେବାକୁ ପଡ଼େ। ତାକୁ ଖୁଆ ପିଆ ଏଇସବୁ କରୁ କରୁ ମୋତେ 1 ଆୱାର ଖଣ୍ଡେ ଲାଗିଗଲା। ତାପରେ ମୁଁ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କଲି। ଆଉ ଏଇଠି ଆଞ୍ଜେଲ ଶୋଇଛି। ଆକ୍ଚୁଆଲି ତାକୁ କ'ଣ ହେଇଛି ନା, ଟିକେ ଲାଇଟ୍ରେ ଥଣ୍ଡା ହେଇଯାଇଛି। ଥଣ୍ଡା ଏବେ ନାହିଁ, ବାକି ଥଣ୍ଡା ଛାଡ଼ିଗଲାଣି, ବଟ୍ ଯେଉଁ କଫଟା ରହେ ନା, ସେଇଟା ପାଇଁ ତାକୁ ଟିକେ ଜଷ୍ଟ କାଶ ହେଉଛି। ତ ଥଣ୍ଡା ଛାଡ଼ିଲା ବେଳକୁ ଜାଣିଛନ୍ତି ଟିକେ କାଶ ହବ। ଆଉ ସ୍କୁଲ ଗଲା ମାନେ ଛୁଆମାନେ ଜାଣିଛନ୍ତି, ଏ ଛୁଆ ସେ ଛୁଆରୁ ଟିକେ ଥଣ୍ଡା ଫଣ୍ଡା ହବ। ତ ସେଇଟାକୁ ତ ମେଣ୍ଟାଲି ମେକଅପ୍ କରିବାକୁ ପଡ଼ିବ। ଆଜି ଯେହେତୁ ରଜ, କିଛି ବି ମାନେ ପିଠା ଆଉ କିଛି ବନେଇ ପାରିଲିନି। ଭାବୁଛି ଗୋଟେ ପୋଡ଼ ପିଠା କ'ଣ ଗୋଟେ ବନେଇବି ବୋଲି। ତ ନଡ଼ିଆ ସବୁ ଅଛି, ବିରି ବି ଅଛି। ତ ଚାଉଳ ଚୁନା ଆଡ଼୍ କରିକି ମୁଁ କେମିତି କ'ଣ ବନାଏ, ଯେଉଁଟାକି ହେଉଛି ଆମ ଅପାଙ୍କ ରେସିପି। ମାନେ ଅପା ମୋତେ ଶିଖେଇଥିଲେ ପୋଡ଼ ପିଠା କରିବାର। ତା ପୂର୍ବରୁ ମୁଁ କେବେ ବି ପୋଡ଼ ପିଠା କରିନି। ତ ସେଥିପାଇଁ ଅପାଙ୍କ ରେସିପିଟା ଭାବୁଛି ଆଜି ଫଲୋ କରିବି। ତା ପୂର୍ବରୁ କ'ଣ ଟିକେ ପେଟ ପୂଜା କରିଦେବା, ବହୁତ ଜୋରେ ଭୋକ। ଆଞ୍ଜେଲକୁ ବି ଉଠେଇବାର ଅଛି। ଅଲରେଡ଼ି 7କୁ ମାନେ 7ଟା ବାଜିବାକୁ 15 ମିନିଟ୍ ବାକି ଅଛି। ମାମା, ଏ ଗୁଲି ଗୁଲିଲ ନାଇଁ, ଉଠିବନି। ନାଇଁ, ମୁଁ ଉଠିବିନି, ଉଠିବନି ରେ ପିଲାଟା। ହୁଁ, ଗୁଲୁ, ଆ ଆଲୋ ଧନ ମୋର, ଆ ଶୂନ୍ୟ ଓ ଆ ଆ ପଳେ ପଳେ ଆସେ। ତାକୁ ମା ଧନ କରିକି ଉଠେଇବାକୁ ପଡ଼ିବ। ଷ୍ଟଡି ଟାଇମ୍, ଷ୍ଟଡି ଟାଇମ୍, ତୋର ବି ଷ୍ଟଡି ଟାଇମ୍। ଷ୍ଟଡି ଟାଇମ୍ ଆସ। ହୁଁ। ଦେଖେ, ଏଇଠି ଲେଖା ହେଇଛି, "The flower is pretty. The flower is pretty." Here is the flower. Flower is a thing. Huh? Flower is a thing. Then it is the noun. Flower is the noun. Here the door is blue. Door means ଗୋଟେ ହଉଛି thing. ଏଥିରୁ noun କୋଉଟା ହେଲା?
Door.
Door. Good. Circle the door.
କାଇଁ?
ଆଞ୍ଜେଲକୁ ପଢ଼ାପଢ଼ି କରେଇଦେଲି। ତାର ହୋମୱାର୍କ ଆଜି ଟିକେ ବେଶୀ ଥିଲା, ମାନେ ଗ୍ରାମାର ତାକୁ ବୁଝିବାର ଥିଲା, ନାଉନ୍ କ'ଣ, ଆଉ ତା ସହିତ ଯୋଉ ଆମେ ଗୋଟେ ଥିଙ୍ଗ ଆଉ ମେନି ଥିଙ୍ଗକୁ କେମିତି ଏସ୍ ଲଗାନ୍ତି ନା, ସେଇଟା ସବୁ, ମାନେ କାଓ, କାଓସ୍, ଏମିତି ସବୁ ତାକୁ ବୁଝିବାର ଥିଲା। ତ ସିଏ ଟିକେ ବାଉନ୍ସ ହେଇଗଲା ମଝିରେ କି ମାମା, ତୁ କ'ଣ କହୁଛୁ, ମତେ କିଛି ବୁଝୁନି। ତ ତାକୁ ଗୋଟେ ଗୋଟେ କରିକି ବୁଝେଇଲି, ତ ଯାଇକି ତାର ହୋମୱାର୍କ ଗୁଡ଼ା କଲା। ମୋର ସବୁବେଳେ ସେଇଟା ହିଁ ଟାର୍ଗେଟ ରହେ କି ସିଏ ଯଦି ବୁଝିପାରୁନି, ମୁଁ ସେ ହୋମୱାର୍କଟା ପଛେ ପଛେ ପଢ଼େଇବି, କିନ୍ତୁ ଏମିତି ନାଇଁ କି ସ୍କୁଲର ମାନେ ହୋମୱାର୍କ ଦେଇଛନ୍ତି, କରେଇକି ଛାଡ଼ିଦେବା। ସେମିତି ହେଲେ ଛୁଆ କିଛି ବୁଝିପାରିବନି। ଆଉ ସ୍କୁଲରେ, ସ୍କୁଲ ବୁକ୍ରେ ୱାନ୍ସ ଲେଖା ହେଇସାରିଲା ପରେ ଯଦି ମୁଁ ଆଞ୍ଜେଲକୁ ସେଇଟା ପଚାରିବି ନା, ସେଇଟା ଲେଖା ହେଇଥିବ, ସେ ଦେଖିକି କହିଦେବ। ତ ସେଥିପାଇଁ ମୁଁ କେବେ ବି ଟ୍ରାଏ କରେ କି ନ ବୁଝିଲେ ନାହିଁ ପଛେ, ବୁଝିଲେ ହିଁ ହୋମୱାର୍କ କରିବୁ। ଏବେ ସେ ୱାର୍ଡ ଗୁଡ଼ା ପଢି ଦଉଛି ତ ମତେ ବହୁତ ଖୁସି ଲାଗୁଛି। ବହୁତ ସାରା ୱାର୍ଡ, ଯେମିତିକି ମାର୍କେଟ, ଆଜି ମାର୍କେଟ ସେ ପଢିଦେଲା ଅଟୋମେଟିକ, ମାନେ ଯୋଉ ସାଉଣ୍ଡ ରଖିକିନା ସେ ପଢି ଦଉଛି। ତ ଆପଣମାନଙ୍କ ସହିତ କଥା ହେବା ପରେ ମୁଁ ଡିନର ପ୍ରିପାରେସନ୍ କରିଥିଲି, ବଟ୍ ଆପଣମାନଙ୍କୁ ଯେମିତି କହିଲି କି ରଜ ସ୍ପେଶାଲ ପୋଡ଼ପିଠା କରିକି ଦେଖେଇବି, ତାର ନେକ୍ସଟ ଡେ କରିଥିଲି, ମାନେ ସଂକ୍ରାନ୍ତି ଦିନ ସେଇଟା କରିଥିଲି। ତ ସେଇଟା ଯେହେତୁ ମୁଁ କହିଥିଲି, ସେଥିପାଇଁ ଏଇ ବ୍ଲଗ୍ରେ ମୁଁ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଚାଉଳ ଚୁନା ନେଇଛି 2 କପ୍, 2 କପ୍ ବି ନାହିଁ, 1.5 କପ୍ ଖଣ୍ଡେ ହେବ, କାହିଁକିନା ଯଦି ଆପଣ ପ୍ରେସ୍ କରିକି ନେବେ ତାହେଲେ ଆହୁରି ଅଧିକ ଚୁନା ଲାଗିଥାନ୍ତା। ଆଉ ମୁଁ ଯେଉଁ ବିରି ନେଇଛି, ସେଇଟା ବହୁତ କମ୍ ନେଇଛି, ମାନେ ପାଖାପାଖି ଅଧ କପ୍ରୁ ଆଉ ଟିକେ ଅଧିକ, ମାନେ 1/4 କପ୍ ଆପଣମାନେ କହିପାରିବେ, ସେତିକି ନେଇଛି। ମାନେ ଚାରି ଭାଗରୁ ତିନି ଭାଗ ବିରି ଆପଣମାନେ ନେବେ। ତ ଏଇ ରେସିଓରେ ମୁଁ ନେଇଥିଲି। ବିରିଟାକୁ ଭଲସେ ଟିକେ ବାଟି ନେଇଛି। ତାପରେ ଗୋଲମରିଚ ଗୁଣ୍ଡ, ଅଳେଇଚ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଟିକେ ଦେଇକିନା ସବୁଗୁଡ଼ାକୁ ଡ୍ରାଏ ଡ୍ରାଏ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ବିରି ଆଡ଼୍ କରୁଛି। ବିରିଟା କ'ଣ ନା ଟିକେ ଫର୍ମେଣ୍ଟେଡ଼ ହେଇଯାଇଥିଲା, ଯେହେତୁ ରହିଗଲାଣି ବିରିଟା ବାଟିକି 2-3 ଘଣ୍ଟା, ତ ସେଥିପାଇଁ ଟିକେ ବହଳା ହେଇଯାଇଥିଲା। ତାପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ଭଲସେ ଗୋଟେ ବ୍ୟାଟର ପ୍ରିପେୟାର କରିଦେବି। ଆଉ ଏଥିରେ ଗୁଡ଼ ଆଡ଼୍ କରିବି। ଗୁଡ଼ଟା ଆପଣମାନେ ସ୍ୱାଦ ଅନୁସାରେ ଗୁଡ଼ ଦେବେ, ଯେତିକି ମିଠା ଯାହାକୁ ଦରକାର ସେଇ ହିସାବରେ ଗୁଡ଼ ଦେବେ। ମୋ ପାଖରେ ଯେଉଁ ନଡ଼ିଆ ଥିଲା, ସେଇଟା ନଡ଼ିଆ ପୁରଟା ଥିଲା। ତ ନଡ଼ିଆ ପୁରରୁ ମୁଁ ଟିକେ କିଛି ନଡ଼ିଆ ପୁର ୟୁଜ୍ କରିବି ପୋଡ଼ ପିଠା ପାଇଁ, ଆଉ କିଛିଟା ଅଲଗା ପିଠା ପାଇଁ ୟୁଜ୍ କରିବି। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ ପିଠା ବନିଛି। ତ ସେ ନଡ଼ିଆ ଖଣ୍ଡ ଖଣ୍ଡ ବି ଆପଣମାନେ ପକାଇ ପାରନ୍ତି, ବଟ୍ ମୁଁ ନଡ଼ିଆ ଖଣ୍ଡ ଏଥିରେ କିଛି ବି ୟୁଜ୍ କରିନି। ତ ଟିକେ ଟିକେ ପାଣି ଦେଇକି ଭଲସେ ଗୋଟେ ବ୍ୟାଟର ବନେଇଦେବା। ତ ଏଇଠି ଯେହେତୁ ପୋଡ଼ ପିଠାଟା ମୁଁ କୁକରରେ କରିବି, ଆଉ ଗୁଡ଼ ଦେଲା ପରେ ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ଯେଉଁ ଯେତେବେଳେ ବି ଆପଣମାନେ କୁକରରେ କରିବେ, ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି ତ ବଟର୍ ପେପର୍ ନିଶ୍ଚୟ ଦିଅନ୍ତୁ, ଯେଉଁଟାକି ଆମର କେକ୍ ସି ର ତଳେ ପକାଯାଏ ବଟର୍ ପେପର୍ଟା। ସେମିତିଆ ବଟର୍ ପେପର୍ ଦେଲେ ନା ତଳଟା ବେଶୀ ପୋଡ଼େନି ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ଲାଷ୍ଟ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ପୋଡ଼ ପିଠା ବନିକି ରେଡ଼ି। ବହୁତ ବଢ଼ିଆ ସୁନ୍ଦର ଭାବରେ କଲର୍ ଆସିଛି। ଆଉ ସାଇଡ଼ଟା ଦେଖୁଛନ୍ତି ନା, ଡାର୍କ ଡାର୍କ, ବାସ୍ କେତେ ସ୍ମୁଥ୍ ଅଛି ଦେଖନ୍ତୁ। ଏଗୁଡ଼ା ହେଉଛି ନଡ଼ିଆ ଖୋର ଗୁଡ଼ା ଆକ୍ଚୁଆଲି, ବଟ୍ ବହୁତ ବଢ଼ିଆ ସେ ମାନେ ପୋଡ଼ିକି, ପୁରା ବି ପୋଡ଼ିନି। ଏଇ ଯେଉଁ ଇଏଟା ମୁଁ ଦେଇଥିଲି ନା, ବଟର ପେପରଟା, ସେଇଟା ପାଇଁ ପୁରା ବି ନ ପୋଡ଼ିକି ଏମିତିଆ ଖାଲି ଗୋଟେ ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, କିଛି ବି ପୋଡ଼ିନି, କେତେ ସ୍ମୁଥ୍ ହେଇଛି, ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ଲାଗିଲା। ଭାବୁଥିଲି କେମିତି କ'ଣ ହେବ, ବଟ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କାଟିବା କି ମୁଁ ଆପଣମାନଙ୍କୁ କାଟିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି।